ଫ୍ରେଣ୍ଡସ୍, ଇୟରଫୋନ୍ ହେଉ ବା ଆପଣଙ୍କର ହେଡ଼ଫୋନ୍ ହେଉ, ଆପଣ ତ ନିଶ୍ଚିନ୍ତ ବ୍ୟବହାର କରୁଥିବେ, ସମସ୍ତେ ବି ବ୍ୟବହାର କରୁଥିବେ ଆଜିକା ଡେଟ୍ରେ ବା ଆମର ଡେଲି ଲାଇଫ୍ରେ। ଫ୍ରେଣ୍ଡସ୍, ଏସବୁ ପସିବଲ୍ ହେଉଛି ଟେକ୍ନୋଲୋଜି ଯୋଗୁଁ। ତ ଟେକ୍ନୋଲୋଜିକି ବହୁତ ବହୁତ ଧନ୍ୟବାଦ। ଆଜିକା ଡେଟ୍ରେ ଗୋଟେ ଛୋଟ ସ୍ପିକର ଥ୍ରୁରେ ଆମେ ନିଜର କଲିଂ ନେଇପାରୁଛେ, ଆମେ ଗୀତ ଶୁଣିପାରୁଛେ, ଏମିତି ବହୁତ କିଛି କାମ ମଧ୍ୟ ଆମେ କରିପାରୁଛେ। ତ ଫ୍ରେଣ୍ଡସ୍, ଯେତେ ଟେକ୍ନିକ୍ ଆମର ବଢ଼ି ବଢ଼ି ଯାଉଛି ବା ଆପଣଙ୍କର ଟେକ୍ନୋଲୋଜି ବଢ଼ି ବଢ଼ି ଯାଉଛି, ତ ଆମେ ସେତେ ଗ୍ରୋ ମଧ୍ୟ କରୁଛେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଜିନିଷ ବେଶୀ ଫାଇଦା ଦେଇଥାଏ, ତାର ମଧ୍ୟ କିଛି ଡିମେରିଟ୍ ପଏଣ୍ଟ ଥାଏ, ଯାହା ଆପଣ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣ ଇୟରଫୋନ୍ ଦ୍ୱାରା ଶୁଣୁଛନ୍ତି, ଆପଣଙ୍କୁ ହାଇ ଭଲ୍ୟୁମ୍ ଦେଇ ଦେଉଛନ୍ତି, ଆପଣ ଶୁଣୁଛନ୍ତି, ତ ଆପଣଙ୍କୁ ଯେତେ ଆହୁରି ଭଲ୍ୟୁମ୍ ଅଧିକ ହୁଅନ୍ତା, ତ ଆପଣ ଭାବୁଥିବେ ଆହୁରି ଆମକୁ ଭଲ ଲାଗନ୍ତା। କିନ୍ତୁ ନାଇଁ ଫ୍ରେଣ୍ଡସ୍, ସେମିତି ଆପଣ କଦାପି କରନ୍ତୁ ନାହିଁ। ଆପଣ ହାଇ ଭଲ୍ୟୁମ୍ ଦେଇକି ଇୟରଫୋନ୍ରେ ଶୁଣିଲେ ଆପଣଙ୍କ କାନ ଉପରେ ପ୍ରେସର ପଡ଼ିଥାଏ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ କହୁଛି ଯେ ଯଦି ଆପଣ ଆଲକୋହଲ ନେଉଛନ୍ତି, ତ ଆପଣ ଯଦି ହାଲକା ଆଲକୋହଲ ନେଉଛନ୍ତି ବା ଲିମିଟ୍ ଅନୁସାରେ ଆପଣଙ୍କର ଆଲକୋହଲ ନେଉଛନ୍ତି, ତ ଆପଣଙ୍କ ଶରୀର ପ୍ରତି ସେ ବହୁତ ଲାଭଦାୟକ ହେଇଥାଏ। ଯଦି ଆପଣ ଲିମିଟ୍ ବାହାରକୁ ପଳାଉଛନ୍ତି, ତ ଆପଣଙ୍କୁ ବହୁତ କ୍ଷତିକାରକ ମଧ୍ୟ ହୋଇଥାଏ, ତ ଆପଣଙ୍କ ଜୀବନ ମଧ୍ୟ ଯାଇଥାଏ। ତ ଫ୍ରେଣ୍ଡ, ସେଇଭଳି ଆପଣ ଯେତେବେଳେ ଇୟରଫୋନ୍ରେ ହାଇ ଭଲ୍ୟୁମ୍ ଦେଇକି ଶୁଣନ୍ତି, ତ ଆପଣଙ୍କ ସେଇଭଳି ମଧ୍ୟ କ୍ଷତି ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଆପଣ ଦେଖି ସାରିଲା ପରେ ମୁଁ ଭାବୁଛି ଏହା ବୋଧହୁଏ ଆପଣ ଇୟରଫୋନ୍ ଛାଡ଼ିଦେବେ କିମ୍ବା ଆପଣଙ୍କର ଯେଉଁ ଆପଣ ହାଇ ଭଲ୍ୟୁମ୍ ଦେଇ ଶୁଣୁଛନ୍ତି ଆପଣମାନେ, ତ ଆପଣଙ୍କ ସେଇଟା ଲିମିଟ୍ କରିଦେବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଇୟରଫୋନ୍ ଦ୍ୱାରା ଆମର କି କି କ୍ଷତି ହୋଇଥାଏ, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ତ ବେଶୀ ଟାଇମ୍ ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ let's begin. ତ ଫ୍ରେଣ୍ଡସ୍, ଆପଣଙ୍କର ସବୁଠୁ ପ୍ରଥମ ଏବଂ ମୁଖ୍ୟ କାରଣ ହେଉଛି ଶୁଣିବା ଶକ୍ତି। ତ ଆପଣ ଯେତେବେଳେ ଗୋଟେ ଗୀତ ଆପଣ ଶୁଣନ୍ତି ମୋବାଇଲରେ ଇୟରଫୋନ୍ ସାହାଯ୍ୟରେ, ତ ଆପଣ ଯେତେବେଳେ ଇୟରଫୋନ୍ଟି ଲଗେଇ ଦିଅନ୍ତି, ତ ଆପଣଙ୍କ ଯଦି ଭଲ୍ୟୁମ୍ଟି କମ୍ ଥାଏ, ତ ଆପଣ ତାକୁ ଯେତେ ପାରନ୍ତି ସେତେ 100% ମଧ୍ୟ ଆପଣ ତାକୁ ଭଲ୍ୟୁମ୍ ବଢ଼େଇ ଦେଇଥାନ୍ତି। ତ ଆପଣଙ୍କ ୟା ଦ୍ୱାରା କ'ଣ ହୋଇଥାଏ? ତ ଆପଣଙ୍କର କାନ ଉପରେ ମଧ୍ୟ ଆପଣଙ୍କ ପ୍ରେସର ପଡ଼ିଥାଏ। ତ ଆପଣ ବେଳେବେଳେ ଆପଣ କାଲ ହେଇଯିବାର ବି ସମ୍ଭାବନା ଥାଏ। ତ ଆପଣ ବେଳେବେଳେ ଫିଲ୍ କରିଥିବେ କି ଆପଣ ଇୟରଫୋନ୍ ଲଗେଇକି ଯେତେବେଳେ କାନରେ ଶୁଣନ୍ତି ବା 100% ଆପଣଙ୍କର ଭଲ୍ୟୁମ୍ ଦେଇଦିଅନ୍ତି, ତ ଆପଣଙ୍କ ସେଠି ଗୋଟେ ୱାର୍ଣ୍ଣିଂଟେ ଆସେ କି ଆପଣ ଇଏ ହାଇ ଭଲ୍ୟୁମ୍ ଆପଣ ଦିଅନ୍ତୁନି, ଆପଣ ଲିମିଟ୍ ଅନୁସାରେ ଆପଣଙ୍କର ଭଲ୍ୟୁମ୍ଟା ଦିଅନ୍ତୁ। ତ ଆପଣ କେତେବେଳେ ବି ଏଇଟା ଫିଲ୍ କରିପାରିବେ ବା ଏବେ ବି ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଇୟରଫୋନ୍ ଲଗେଇକି ହାଇ ଭଲ୍ୟୁମ୍ କରିକି ଆପଣ ସେଇଟା ଦେଖିପାରିବେ କ'ଣ ସେଇଟା ଆସୁଛି। ତ ଆମେ କିଛି ଦେଖନ୍ତିନି, ଆମେ ଇୟରଫୋନ୍ ଲଗେଇ ଶୁଣିଲା ବେଳେ, ଆମେ ଗୀତ ଶୁଣିଲା ବେଳେ ଆପଣ କିଛି ଦେଖନ୍ତିନି। ତ ଆପଣ ତାକୁ ଇଗ୍ନୋର କରନ୍ତି, ଆପଣ ତାକୁ ଆଭଏଡ଼ କରନ୍ତି ବା ଆପଣ ତାକୁ ମଧ୍ୟ କେୟାର ମଧ୍ୟ କରନ୍ତି ନା କ'ଣ ସେ ଲେଖା ଆସୁଛି। ଆଉ ତ ଆମେ ତ ଗୀତ ଶୁଣୁଛେ, ଆମକୁ ଡିଜେ ଭଳିଆ ଲାଗୁଛି। ଆଉ ତ ଫ୍ରେଣ୍ଡସ୍, ତ ଆପଣ ଜାଣିନଥାନ୍ତି କି ୟା ଦ୍ୱାରା ଆପଣଙ୍କର କି ପ୍ରକାର ସବୁ କ୍ଷତି ହେଇଥାଏ। ତ ଆପଣଙ୍କର ବ୍ରେନ୍ରେ ମଧ୍ୟ ପ୍ରେସର ପଡ଼ିଥାଏ। ତ ଆପଣଙ୍କର କାନ ପାଖରେ ଥିବା ପିଲାବେଳେ ଆପଣ ଶୁଣିଥିବେ, ତ କାନ ଭିତରେ ଗୋଟେ ପରଦା ବୋଲି ଅଛି, ତ ସେଇଟା ମଧ୍ୟ ଆପଣଙ୍କ ଫାଟି ଯାଇକି ବ୍ଲଡ଼ ମଧ୍ୟ ବାହାରି ଯିବାର ସମ୍ଭାବନା ବି ରହିଛି। ତ ବେଳେବେଳେ ଆପଣ ଫିଲ୍ କରିଥିବେ କି ଆପଣ ଇୟରଫୋନ୍ ଦେଇକି 4-5 ଘଣ୍ଟା ଶୁଣି ସାରିଲା ପରେ ବା 2-3 ଘଣ୍ଟା ଆପଣଙ୍କର ଗୀତ ଶୁଣିଲା ବେଳେ ବା ଆପଣ କେତେବେଳେ ଫୋନ୍ରେ କାହାକୁ କଲ୍ କଲାବେଳେ ମଧ୍ୟ ଇୟରଫୋନ୍ ବ୍ୟବହାର କରିଥାନ୍ତି, ତ ସେତେବେଳେ ଆପଣ ଫିଲ୍ କରୁଥିବେ କି ଆପଣ ଇୟରଫୋନ୍ଟି କାଢ଼ି ସାରିଲା ପରେ ତ ଆପଣଙ୍କ କାନଟି କେଉଁ ଭଳିଆ ଭାବରେ ବିନ୍ଧା ହୋଇଥାଏ ବା ଦରଜ ହୋଇଥାଏ। ତ ଫ୍ରେଣ୍ଡସ୍, ତାର ପ୍ରମୁଖ କାରଣ ହେଉଛି ଆପଣଙ୍କର ହାଇ ଭଲ୍ୟୁମ୍। ତ ଆପଣ ଏଠି ଭାବୁଥିବେ କି ଶସ୍ତା ଇୟରଫୋନ୍ ଯୋଗୁଁ ଆପଣଙ୍କର ଏସବୁ ଅସୁବିଧା ହେଉଛି। ତ ଆପଣ ଶସ୍ତା ଇୟରଫୋନ୍ ବ୍ୟବହାର କରନ୍ତୁ ବା ବେଶୀ ଦାମିକିଆ ଇୟରଫୋନ୍ ବ୍ୟବହାର କରନ୍ତୁ, ତ ଆପଣଙ୍କୁ ଇଏ କ୍ଷତି ପହଞ୍ଚାଇଥାଏ ତ ହାଇ ଭଲ୍ୟୁମ୍ ଦେଇ ଶୁଣିଲେ। ତ ଆପଣଙ୍କର ତୃତୀୟ କାରଣଟି ରହୁଛି ଆପଣଙ୍କର ହେଡ଼ଫୋନ୍ ଏକ୍ସଚେଞ୍ଜ। ତ ଆପଣ ଯେତେବେଳେ ହେଡ଼ଫୋନ୍ଟି ଏକ୍ସଚେଞ୍ଜ କରନ୍ତି ବା ଆପଣ କାହାକୁ ଦେଇଦିଅନ୍ତି ଆପଣଙ୍କର ଇଏ ହେଡ଼ଫୋନ୍ଟି, ବା ଆପଣ କେତେବେଳେ ଅନ୍ୟର ହେଡ଼ଫୋନ୍ ଆଣିକି ବ୍ୟବହାର କରିଥିବେ, ତ ତା ଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କର ଇନଫେକ୍ସନ୍ ବଢ଼ିଯାଇଥାଏ। କାହିଁକି ନା ଆପଣ ଯାହାକୁ ଇୟରଫୋନ୍ ଦେଉଛନ୍ତି, ଯଦି ତାଙ୍କର କାନର ଇନଫେକ୍ସନ୍ ଥାଏ, ତ ଆପଣ ତା ଦ୍ୱାରା ଆପଣ ଯଦି ଇୟରଫୋନ୍ଟି ତାଙ୍କୁ ଦେଇକି ଆପଣ ନିଜେ ସଫା ନ କରିକି ତ ବ୍ୟବହାର କରନ୍ତି, ତ ଆପଣଙ୍କର ଏଠି ଇନଫେକ୍ସନ୍ ବଢ଼ିଯିବାର 100% ଚାନ୍ସେସ୍ ଅଛି। ତ ଫ୍ରେଣ୍ଡସ୍, ତା ଦ୍ୱାରା ଆପଣଙ୍କର କ'ଣ ହୋଇଥାଏ କି ନା ଆପଣଙ୍କର କାନଟି ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗେ। ତ ଆପଣ ଅଳ୍ପ କିଛି ଦିନ ପରେ ବା କିଛି ବର୍ଷ ପରେ ଆପଣଙ୍କର ଶୁଣିବା ଶକ୍ତି ମଧ୍ୟ ହରାଇ ଦେବାର ବହୁତ ଚାନ୍ସେସ୍ ଅଛି। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣମାନେ ଶୋଇବା ସମୟରେ କାନରେ ଇୟରଫୋନ୍ ଦେଇକି ଆପଣ ଶୁଅନ୍ତୁ ନାହିଁ ବା ଆପଣଙ୍କର ଯେତେବେଳେ ଆପଣ ଯାହାକୁ ବି ଦେଉଛନ୍ତି ଇୟରଫୋନ୍, ତ ତାକୁ ଆଣିଲା ପରେ ଆପଣ ତାକୁ ୱାଶ୍ କରିକି, ଆପଣ ତାକୁ ସଫା କରିକି ଆପଣ କାନରେ ଲଗାନ୍ତୁ। ଆଉ ଆପଣଙ୍କର ଯେତେବେଳେ ହାଇ ଭଲ୍ୟୁମ୍ ଆପଣ ଦେଇକି ଶୁଣୁଛନ୍ତି, ତ ଆପଣ ତାକୁ 60% ବା 50%ରେ ଆପଣ ଶୁଣନ୍ତୁ।
ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓଟି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ। ତ thanks for watching.